ହାରିଲେ ସରକାର, ଜିତିଲେ ଗାଁବାଲା। ପ୍ଲାଷ୍ଟିକ କି ଲୁହା ପାଇପ୍ ନୁହେଁ, ବାଉଁଶ ପାଇପ୍ ଯୋଗେ ଝରଣାରୁ ପାଣି ଆଣିଲେ ଗାଁ ଲୋକେ। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଅନ୍ତର୍ଗତ ମକଡମା ପାହାଡ଼ ପାଦଦେଶରେ ରହିଛି ବଡ଼ିମାହା ଗାଁ। ଏହି ଗାଁରେ 250ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। ଗାଁକୁ ରାସ୍ତା ନଥିବା ବେଳେ ସର୍ବନିମ୍ନ ମୌଳିକ ଆବଶ୍ୟକତା ମଧ୍ୟ ଲୋକଙ୍କ ନିକଟରେ ପହଞ୍ଚି ପାରିନାହିଁ। ହେଲେ ମୁଖ୍ୟ ସମସ୍ୟା ହେଲା ଗାଁରେ ପିଇବା ପାଣିର ସୁବିଧା ନାହିଁ। ଗାଁରେ ନଳକୂଅଟିଏ ନଥିବା ବେଳେ ପାଖରେ ନଦୀ ନାଳ ମଧ୍ୟ ନାହିଁ। ଗ୍ରୀଷ୍ମ କାଳରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଗ୍ରୀଷ୍ମ ସମୟରେ ପ୍ରାୟ ଅଧ କିଲୋମିଟର ମକଡମା ପାହାଡ଼ ଚଢ଼ି ଝରଣାରୁ ପିଇବା ପାଇଁ ପାଣି ସଂଗ୍ରହ କରିଥାନ୍ତି। ପାଣି ସମସ୍ୟା ବିଷୟରେ ଗ୍ରାମବାସୀ ମିଶି ସ୍ଥାନୀୟ ସରପଞ୍ଚଙ୍କଠାରୁ ଆରମ୍ଭ କରି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଲିଖିତ ଆକାରରେ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନ ନେବାରୁ ଗାଁ ଲୋକେ ମିଶି ବାଉଁଶ ଯୋଗେ ଅଧ କିଲୋମିଟର ଦୂରରେ ଥିବା ପାହାଡ଼ ଝରଣାରୁ ଗାଁକୁ ପିଇବା ପାଣି ଆଣିଲେ। ଏହା କରିବାକୁ ପ୍ରାୟ 10 ଦିନ ସମୟ ଲାଗିଲା। ଆଜି ବାଉଁଶ ଯୋଗେ ପାଣି ଆଣିଥିବାରୁ ଗାଁ ଲୋକେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ପ୍ରଶାସନ କେବେ ଚେତିବ ଓ ଏହି ଗାଁକୁ ସ୍ଥାୟୀ ନଳକୂପ କିମ୍ବା କୂଅର ବ୍ୟବସ୍ଥା କରିବ, ତାହା ଦେଖିବାକୁ ବାକି ରହିଲା। କନ୍ଧମାଳ ଜିଲ୍ଲା ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, freetospeak.in।